ତିଆରି କରାହେଇଛି ଫ୍ଲେକ୍ସ।
ଶେଷ କଲେ ନା ନାଇଁ?
ମହୋଦୟ, ମାନନୀୟ ତହସିଲଦାର ଖଣ୍ଡପଡ଼ା, ଏଥିସହିତ ଆମର ଅତିଥିମାନଙ୍କୁ ଆମର
ଆତ୍ମଜ୍ୟୋତି ନମୋସ୍ତୁତେ, ଆତ୍ମଜ୍ୟୋତି ପ୍ରଦୀପ୍ତାୟ ବ୍ରହ୍ମଜ୍ୟୋତି।
ପାରିବନି 24।
ବରେଣ୍ୟ ଅତିଥିମାନଙ୍କ ଦ୍ୱାରା ଜଗତନାଥ ଜଗନ୍ନାଥ ନିକଟରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଉଦ୍ଘାଟନ ପର୍ବ ଆରମ୍ଭ। ବର୍ତ୍ତମାନ ବିଦ୍ୟାଳୟର ଛାତ୍ରୀମାନଙ୍କୁ ଅନୁରୋଧ ରଖିବି ସେ ସ୍ୱାଗତ ଗୀତ ଗାନ କରିବା ପାଇଁ।
ଗହଣରେ ଆଜି ତୁମକୁ ପାଇଛୁ, ତୁମ ଆଶୀର୍ବାଦ। You are most welcome, welcome. ତୁମ ପଡ଼ିନାହାନ୍ତି ଭାଗ୍ୟବାନ ଆଜି ନିଜକୁ ମୋର, ଯେତେ କଲେ ତୁମ ଗୁଣ କୀର୍ତ୍ତନ ବୁଝୁ ନାହିଁ ଜମା ଅବୁଝା ମନ। ତୁମେ ପାରାବାର, ଆମେ ଜଳବିନ୍ଦୁ, ଆମେ ତାରାଗଣ, ତୁମେ ବନାଇଲୁ ସାଗରେ।
ସମ୍ଭାର ଐତିହ୍ୟ ବିମଣ୍ଡିତ ବିଦ୍ୟାନଗରୀ ସାମନ୍ତମାଟି ଖଣ୍ଡପଡ଼ାର ଅନ୍ୟତମ ପୁରାତନ ଶିକ୍ଷା ଖୁସିଆଁ ଖୁସିଆଁ ଆଜିର ଏ ଉଦ୍ଘାଟନୀ ଉତ୍ସବ ପ୍ରମୁଖ ଦର୍ଶନକାରୀ ଆମ ଗହଣରେ ଆମର ମୁଖ୍ୟ ଅତିଥି ମାନନୀୟ ଅନ୍ୟତମ ଆକର୍ଷଣ ଖଣ୍ଡପଡ଼ା ଗୋଷ୍ଠୀ ଶିକ୍ଷା ଅଧିକାରୀ ସମ୍ମାନିତ ଅତିଥି ଭାବରେ ଉପସ୍ଥିତ ଅଛନ୍ତି। ପ୍ରଦୀପ ପ୍ରଜ୍ୱଳନ ବରିଷ୍ଠ ସହକାରୀ ଶିକ୍ଷୟିତ୍ରୀ, ପିଏମ୍ ଶ୍ରୀ ରାମଚନ୍ଦ୍ର ଉଚ୍ଚ ବିଦ୍ୟାଳୟ।
ଫୁଲ ପକଉଛି, ଆଣେ ଆଣେ କଡ଼େଇ ଆଣେ।
ଏବଂ ଅଭିପ୍ରେରିତ କରିବାର ପବିତ୍ର ଅନୁଷ୍ଠାନ ଅଟେ। ସେହି ଉତ୍ସବରେ ଆପଣମାନଙ୍କୁ, ଅତିଥିମାନଙ୍କୁ ସ୍ୱାଗତ ଜଣାଉଛୁ। ଏଥିସହିତ ସ୍ୱାଗତ ଜଣାଉଛୁ ଏଠାରେ ଉପସ୍ଥିତ ସମସ୍ତ ଅଭିଭାବକ ବନ୍ଧୁମାନଙ୍କୁ, ଉପସ୍ଥିତ ବିଦ୍ୟାଳୟ ପରିଚାଳନା କମିଟି, ଏଠାରେ ଉପସ୍ଥିତ ପଞ୍ଚସଖା ଶିକ୍ଷା ସେତୁର ସମସ୍ତ ସଦସ୍ୟ ସଦସ୍ୟ ବୃନ୍ଦଙ୍କୁ ଏହି ଅବସରରେ ସ୍ୱାଗତ ଜଣାଉଛୁ। ଆଉ ଯେଉଁମାନେ ଯେଉଁ ଛୋଟ ଛୋଟ କହ୍ନେଇ ମାନଙ୍କ ପାଇଁ ଆଜିର ଏ ଦୋଳଯାତ୍ରା, ସେଇ କୁନି କୁନି ଭବ୍ୟ ଅବସରରେ ସ୍ୱାଗତ ଜଣାଉଛୁ। ଆଉ ଯଦି ମୋର ପରିଚୟ ପ୍ରଦାନ ଏବେ।
ଧନ୍ୟବାଦ ସାର୍। ଇତିମଧ୍ୟରେ ଆଜି ଏ ମଞ୍ଚର ସମ୍ମାନିତ ଅତିଥି ସେ ତାଙ୍କର ଅଭିଭାଷଣ ରଖିବା ପାଇଁ।
ଜୟ ଜଗନ୍ନାଥ। ଅନନ୍ତ ମାଟିର ଗର୍ବ ଗୌରବ ବହନ କରୁଥିବା ସର୍ବ ପୁରାତନ ଐତିହ୍ୟ ସମ୍ପନ୍ନ ପିଏମ୍ ଶ୍ରୀ ରାମଚନ୍ଦ୍ର ଉଚ୍ଚ ବିଦ୍ୟାଳୟର ପିଏମ୍ ଶ୍ରୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ଅଧ୍ୟକ୍ଷା ପଞ୍ଚାୟତ ସମିତି ଉପମା ବେହେରା ମହୋଦୟ, ମୁଖ୍ୟ ବକ୍ତା ବିଓ ସାର୍ ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର କର ମହୋଦୟ, ଆଉ ସମ୍ମାନିତ ଅତିଥି କଳିଙ୍ଗ ସାର୍, ଅନ୍ୟତମ ଅତିଥି ପଞ୍ଚସଖା ଶିକ୍ଷା ସେତୁ କମିଟିର ସମସ୍ତ ସଭ୍ୟ
ଆପଣଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ। ସ୍କାଉଟ କ୍ଲବ ଜଣେ ଦକ୍ଷ ଯୁବ ପ୍ରତିଭା ସୁଦକ୍ଷ ସବୁବେଳେ ଆମ ନିକଟରେ ଉପସ୍ଥିତ ଅଛନ୍ତି। ଆମର ବିଶ୍ୱାସ ଅଛି ସେ ବଡ଼ ହୃଦୟର ମଣିଷ। ଆଜି ସଭାର ଆମ ନିକଟରେ ସମ୍ମାନର ମହାସଭାର ଆଜି ସଭାର ବିଶିଷ୍ଟ ଅତିଥି। ଅନୁରୋଧ କରୁଛୁ, ଆପଣ ସଂକ୍ଷିପ୍ତ ନିଜ ଅଭିଭାଷଣ ଦେବେ।
ଆମେ ଖାଇଲେ ଆମର ଗୋଟେ ଫଟୋ ଉଠା ହବ। ଏଟା ଭିଡିଓ କରିକି ଛାଡୁଛ ନା?
ଲାଗିଲା 10, ଲାଗିଲା 10, ଇଆଡ଼େ ଇଆଡ଼େ। ସବୁ ଖାଇବ।
ତେଣୁ ଆମ ଜୀବନରେ ଏ ଉକ୍ତି ମନେ ରଖିବାକୁ ପଡ଼ିବ, ଜୀବନରେ ଆପଣେଇ ପାରିବ, ତାହେଲେ ଆମେ ସମସ୍ତେ ଜୀବନରେ ସଫଳ ହେବା। ଧନ୍ୟବାଦ ସାର୍, ଆପଣଙ୍କ ବହୁମୂଲ୍ୟ ସମୟ ଆମ ପିଲାମାନଙ୍କ ଉଦ୍ଦେଶ୍ୟରେ ଏହି ଜଣେ ଦକ୍ଷ ପ୍ରଶାସକ, ଉଦାର ହୃଦୟର ମଣିଷ, ସରକାରଙ୍କର ପ୍ରତିଟି କାର୍ଯ୍ୟକ୍ରମ ଆମ ନିକଟରେ ପହଞ୍ଚିପାରିବେ। ସେ
ଦେଖିନେଇଛି ଲୋକ, ଆମେ ଲୋକ ଥିଲେ, ଲୋକମାନଙ୍କୁ ଦେଖିନେଇଛି, ଲୋକ ଦେଖିଲା ପରେ।
ତେଣୁ ଆମେ ଅସଫଳତା ହେଲେ ସଫଳତା ସ୍ୱାଦ ହିଁ ପାଇପାରିବା। ଆପଣଙ୍କ ନିକଟରେ ମୁଁ ଚିରକୃତଜ୍ଞ ଏବଂ ଶିକ୍ଷା ଆହୁରି ଆଗକୁ ନେବାରେ ସେ ସବୁବେଳେ ସର୍ବଦା ଚେଷ୍ଟିତ ଏବଂ ସବୁବେଳେ ଚେଷ୍ଟା ବି କରନ୍ତି। ସେ କେହି ନୁହନ୍ତି, ଆଜି ସଭାର
ଟିଭିରେ ଛାଡ଼ିବ, ଟିଭିରେ ଛାଡ଼ିବ।
ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ କଳିଙ୍ଗ ଚନ୍ଦ୍ର ନାୟକ।
ଟିକେ। ଭଲରେ ଭିଡ଼ିଓ କର ଟିକେ।
ତଥା ବ୍ଲକର ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର କର ମହୋଦୟ ଏବଂ ମଞ୍ଚାସୀନ ସମସ୍ତ ବରେଣ୍ୟ ଅତିଥିବୃନ୍ଦ, ମୋ ସାମ୍ନାରେ ଥିବା ସମସ୍ତ ଛାତ୍ରଛାତ୍ରୀମାନେ ଏବଂ ଗଣମାଧ୍ୟମର ସମୟ ବହୁତ ଦକ୍ଷତା ଆଗକୁ ପଳେଇଲାଣି। ଏହାର ଅର୍ଥ ବର୍ତ୍ତମାନ 2024 ମସିହା। ମୁଁ ସମସ୍ତଙ୍କୁ ଦେଖିଲା ପରେ ମୋର ଗୋଟେ ଆମ ସାର୍ମାନେ କହୁଥିଲେ, ପିଲେ, ଏମିତି ଏକ କ୍ଲାସ ମନ୍ଦିର ଅଛି, ତାକୁ ବିଶ୍ୱ ପ୍ରତିଷ୍ଠା କଲେ, ପ୍ରତିଷ୍ଠା କଲେ। ତା ପୂର୍ବରୁ ଯୋଡ଼ି ଦିଆଗଲା ପିଏମଶ୍ରୀ। ପିଲାମାନେ ଜାଣିଛ ପିଏମଶ୍ରୀ କାହିଁକି ଯୋଡ଼ି ଦିଆଗଲା? ପିଏମଶ୍ରୀ କାହିଁକି ଯୋଡ଼ି ଦିଆଗଲା ଜାଣିଛ ପିଲେ? ଭାରତବର୍ଷର ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଅଛନ୍ତି, ତାଙ୍କ ନାମରେ
ସାର୍ ପାର୍ସଲ ନେଇକି ଗଲେ।
ସାରା ଶୈକ୍ଷିକ ଶିକ୍ଷା ଗ୍ରହଣ କରିବା ମାଧ୍ୟମ ସମ୍ପୂର୍ଣ୍ଣ ଭାବରେ ବଦଳିଯିବ।
ସେମିତିରେ ଅଛି କି
ଜୋରେ।
ଏହି ମଞ୍ଚର ଆମ ନିକଟରେ ଉପସ୍ଥିତ ଅଛନ୍ତି ମୁଖ୍ୟ ବକ୍ତା।
ଉପସ୍ଥିତ ଅଛନ୍ତି ଆମ ଗହଣରେ ସମ୍ମାନିତ ଅତିଥି ରୂପେ ଅତିରିକ୍ତ ଗୋଷ୍ଠୀ ଶିକ୍ଷାଧିକାରୀ କଳିଙ୍ଗ ଚନ୍ଦ୍ର ନାୟକ ମହୋଦୟ, ଉପସ୍ଥିତ ଅଛନ୍ତି ପ୍ରଦୀପ କୁମାର ସାହୁ ମହୋଦୟ, ଅତିରିକ୍ତ ଗୋଷ୍ଠୀ ଶିକ୍ଷା, ବରିଷ୍ଠ ଶିକ୍ଷୟିତ୍ରୀ, ପିଏମ୍ ଶ୍ରୀ ଉଚ୍ଚ। ଏହା କୌଣସି ଭାଷଣବାଜିର ସମୟ କହିଲ, କେହି ଶୁଣୁନା ବୋଧେ। କିଏ କହିବ? 100 ବର୍ଷ କେବେ କୁହବ? 100 ବର୍ଷ ଏହି କାର୍ଯ୍ୟକ୍ରମଟିକୁ ଆଗେଇ ନେବା ଏହି ଆଶା ପୋଷଣ।
ସେଠି ଆଉ କିଛି କାମ ନାହିଁ, ସମସ୍ତେ ଆସିକି ଏଠି ବସ।
ରୋଜାଲିନ ପରମଗୁରୁ ମହୋଦୟା, ସଭାପତି, ଅଧ୍ୟକ୍ଷା, ବିଦ୍ୟାଳୟ ପରିଚାଳନା କମିଟି, ରାମଚନ୍ଦ୍ର ଉଚ୍ଚ ବିଦ୍ୟାଳୟ ଖଣ୍ଡ। ଭାବରେ ଯୋଗ ଦେଇଛନ୍ତି Doctor Bharat Bhushan Rath, Associate Professor in Sahitya, Deputy Director। ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀମତୀ ଲିପ୍ସା ନନ୍ଦ। ଅନୁରୋଧ କରିବି ଆମର ସମସ୍ତ
ଆତ୍ମଜ୍ୟୋତି ନମୋସ୍ତୁତେ, ଆତ୍ମଜ୍ୟୋତି ପ୍ରଦୀପ୍ତାୟ, ବ୍ରହ୍ମଜ୍ୟୋତି ନମୋସ୍ତୁତେ, ବ୍ରହ୍ମଜ୍ୟୋତି ପ୍ରଦୀପ୍ତାୟ, ଗୁରୁଜ୍ୟୋତି। ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ॐ ଶାନ୍ତି ଶାନ୍ତିଃ।
ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରିବା। ମଞ୍ଚାସୀନ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ।
ମଣ୍ଡଳୀ, ପ୍ରାକ୍ତନ ଛାତ୍ରଛାତ୍ରୀ ବୃନ୍ଦ, ବିଭିନ୍ନ ଗଣମାଧ୍ୟମର ପ୍ରତିନିଧି ସମୂହ ଏବଂ ଆଦରର ପିଲାମାନେ, ମୁଁ ପ୍ରମୁଖ ଆକର୍ଷଣ
ଆଜିର ଏହି ମନୋଜ୍ଞ ମହୋତ୍ସବର ପ୍ରମୁଖ ଆକର୍ଷଣ ମାନନୀୟ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଇଞ୍ଜିନିୟର ଦୁଷ୍ମନ୍ତ କୁମାର ସ୍ୱାଇଁ ମହୋଦୟ, ମାନନୀୟ ବିଧାୟକ ଖଣ୍ଡପଡ଼ା, ଯାହାଙ୍କର ଶାଣିତ ସ୍ୱର ବିଧାନସଭାରେ, ଯାହାଙ୍କର ଶାଣିତ ସ୍ୱର ଖଣ୍ଡପଡ଼ା, ଇଞ୍ଜିନିୟର ଦୁଷ୍ମନ୍ତ କୁମାର ସ୍ୱାଇଁ ମହୋଦୟ। ହେ ମହାଶୟ, ଆପଣଙ୍କୁ ଏହି ମଧୁସର ଲଗ୍ନର ସମହିତ ସମାବେଶକୁ ସ୍ୱାଗତ ଜଣାଉଛି ଏବଂ ଆପଣଙ୍କର ସଦୟ ଉପସ୍ଥିତି ନିମନ୍ତେ କୃତଜ୍ଞତା ଜ୍ଞାପନ କରୁଛି। ଏହାପରେ ଆଜିକାର ସଦୟ ଉପସ୍ଥିତି ନିମନ୍ତେ ଆମେ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ହେ ମହାଶୟ, ଆପଣଙ୍କୁ ଏହି ପିଏମ୍ ଶ୍ରୀ ଉତ୍ସବର ଭବ୍ୟ ସମାବେଶକୁ ସ୍ୱାଗତ ଜଣାଉଛୁ ଏବଂ ଆପଣଙ୍କର ସଦୟ ଉପସ୍ଥିତି ନିମନ୍ତେ କୃତଜ୍ଞତା ଜ୍ଞାପନ କରୁଛୁ। ପ୍ରତିନିଧି, ସାଂସଦ ପ୍ରତିନିଧି ଖଣ୍ଡପଡ଼ା ଶ୍ରୀଯୁକ୍ତ ହରିହର ସିଂ ମହୋଦୟ, ହେ ମହାଶୟ, ଆପଣଙ୍କୁ ସ୍ୱାଗତ। ଏହାପରେ ଆପଣଙ୍କୁ ସ୍ୱାଗତ। ଏହାପରେ ସ୍ୱାଗତ ଜଣାଉଛୁ ଆମ ବିଦ୍ୟାଳୟର ବରିଷ୍ଠ ସହକାରୀ ଶିକ୍ଷୟିତ୍ରୀ, ଯାହାଙ୍କର ସୁଚିନ୍ତିତ ପରିକଳ୍ପନାର, ଆପଣଙ୍କୁ ଏହି ଭବ୍ୟ ଅବସରକୁ ସ୍ୱାଗତ ଜଣାଉଛୁ ଏବଂ ଆପଣଙ୍କର ସୁଚି ଅଧିକାର କରିଛନ୍ତି ଗାୟତ୍ରୀ ବେହେରା, ଦଶମ ଶ୍ରେଣୀ। ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ପ୍ରୀତି ପ୍ରଜ୍ଞା ପ୍ରିୟଦର୍ଶିନୀ ରଣା, ଦଶମ ଶ୍ରେଣୀ। ଏହାପରେ ପୁସ୍ତକ ସମୀକ୍ଷା, ପ୍ରଥମ ଶ୍ରେଣୀ, ପ୍ରଥମ ଶ୍ରେଣୀ।
ଘର କୋଉଠି? କୋଉ ଜାଗାରେ?
ବହୁତ ବହୁତ ଧନ୍ୟବାଦ ପିଲାମାନେ। ଏବେ କ୍ରୀଡ଼ାଙ୍ଗନ ପ୍ରତିଯୋଗିତାର ବିଭିନ୍ନ ଇଭେଣ୍ଟରେ କ୍ରୀଡ଼ାଙ୍ଗନ ଆକାଡେମୀ ଛାତ୍ର ପରିଷଦ କ୍ରୀଡ଼ାଙ୍ଗନ ତରଫରୁ ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ସମ୍ବର୍ଦ୍ଧିତ କରିବେ ଆମର ମୁଖ୍ୟ ଅତିଥି ମହୋଦୟ, ଆମର ଅତିଥିମାନେ। କ୍ରୀଡ଼ାଙ୍ଗନ ପ୍ରୋଜେକ୍ଟ କମ୍ପିଟିସନ, ଏଥିରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଗଣେଶ ପ୍ରଧାନ, ନବମ ଶ୍ରେଣୀ। ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଦିବ୍ୟାଂଶୁ ପରମଗୁରୁ, ନବମ ଶ୍ରେଣୀ ଏବଂ ତୃତୀୟ ସ୍ଥାନ ଅଧିକାର
ପୁରା ଗଛ ଫୁଲ କରିଦେଲେ।